ବହୁତ ଦିନ ପରେ ଭଲ ଜାଗାକୁ ବୁଲେଇବା ପାଇଁ ଆଣିଛି। କ'ଣ କହିବ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି? ଟାଇମ୍ ଆସିକି 4:30 ହେଲାଣି, ଲୋକମାନେ ଆହୁରି ଆସୁଛନ୍ତି। ଦେଖନ୍ତୁ କେତେ ଲୋକ, ଯେତିକି ଯାଉଛନ୍ତି ଫେରୁଛନ୍ତି, ସେତିକି ଆସୁଛନ୍ତି ଲୋକ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ତ ଆଜି ହେଲା ବଡ଼ଦିନ, ମାନେ ଡିସେମ୍ବର 25 ତାରିଖ 2023। ଦ୍ୱିପହର ହେଲାଣି, ଏବେ ଯାଇକି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛେ, କାହିଁକି ନା ସକାଳୁ ବହୁତ କାମ ଥିଲା। ଏତେ ସବୁ ବିଡ଼ା ଆମର ବିଲରେ ପଡ଼ିଥିଲା, ଆଉ ଆମେ ତ ଏତେ ଦିନ ଅଲଗା କାମ କଲେ, ମାନେ ବାହାର କାମ କଲେ, ଆଉ ଘରର କାମ ସେଇଭଳିଆ ରହିଗଲା। ତ ଆମ ବିଡ଼ା ଆଣା ହେଇନଥିଲା। ତ ଆଜି ଛୁଟି ଥିଲା କାମ, ତ ସକାଳେ ଟିକେ ଯାଇକି ସକାଳୁ ଲାଗିଛୁ ବିଡ଼ା ଆଣିବା ପାଇଁ। ତ ଆଣି ସାରିଲୁ, 2 ଟ୍ରିପ୍ ହେଲା। 2 ଟ୍ରାକ୍ଟର ଆଣି ସାରିଲା ପରେ ଯାଇକି ବିଡ଼ା ବୁହା ସରିଲା। ଆମ ମୟୂରଭଞ୍ଜରେ ବଡ଼ଦିନ ଆଉ ନୂଆ ବର୍ଷରେ ମାନେ ବହୁତ ସେଲିବ୍ରେଟ୍ କରନ୍ତି ଲୋକମାନେ। ତ ଆଜି କୁଆଡ଼େ ବୁଲିବା ପାଇଁ ଯିବା। ଆମ ଏଠି ପାଖରେ ଗୋଟେ ଡ୍ୟାମ୍ ଅଛି, ଦେଉଳି ଡ୍ୟାମ୍ ବୋଲି। ତ ଲୋକମାନେ ବହୁତ ଆସନ୍ତି, ୱେଷ୍ଟ ବେଙ୍ଗଲ ସାଇଡ଼ରୁ ବି ଆସନ୍ତି ସିଆଡ଼େ ବଡ଼ଦିନ ନୂଆ ବର୍ଷରେ। ନୂଆ ବର୍ଷରେ ବେଶୀ ଲୋକ ହୁଅନ୍ତି ନା କ'ଣ। ଆଉ ନୂଆ ବର୍ଷ ତ ଆଉ କିଛି ଦିନ ରହିଲା, ଆଉ 5-6 ଦିନ ରହିଲା। ନୂଆ ବର୍ଷରେ ତ ପକ୍କା ଯିବା, ଆଉ ଆଜି ବି ଯିବା, ଦେଖିକି ଆସିବା ବଡ଼ଦିନରେ କେତେ ଲୋକ ହେଉଛନ୍ତି। ମ୍ୟାଡ଼ାମ୍ ଆମର ଏଠି କ'ଣ ଖାଉଛ?
ପେଡ଼ା।
ପେଡ଼ା ଖାଉଛ?
ଲୁଣ ଲଙ୍କା ବାଟା ହେଇଛି, ପେଡ଼ା ଖାଉଛି। ଆମ ଗଛରେ ଏଡ଼େ ବଡ଼ ବଡ଼ ପେଡ଼ା ହୁଏ, ଦେଖିପାରୁଥିବେ କେଡ଼େ ବଡ଼ ବଡ଼। ଏଠୁ ଆହୁରି ବଡ଼ ଥାଏ, ଖାଇସାରିଲେନି। ବହୁତ ସାରା ପେଡ଼ା ଫଳିଥିଲା। ଏଇଟା ଆମ ଗଛ ଏଇଠି ଅଛି। ଛାତକୁ ଉଠିଲେ ପେଡ଼ା ବହୁତ ବହୁତ ମିଠା ବି ଲାଗୁଛି।
ଏତେ ସବୁ ବିଡ଼ା କେବେ ପିଟି ସାରିବା? ଆମେ 2 ଜଣ ପିଟିବା।
ସେଇଟା ତ ହଉଥିବ, କିଏ ପିଟି ଦେବ ନହେଲେ?
ଏତେ ସବୁ ବିଡ଼ା ରଖା ହେଇଛି ଦେଖନ୍ତୁ। ଏଠି ଗୋଟେ ଗଦା ରଖା ହେଇଛି, ଏଠି ଗୋଟେ ବଡ଼ ଗଦା, ଆଉ ଏଠି ତ କିଛି ଅଳ୍ପ ଅଛି, ମାନେ ପିଟିଛନ୍ତି। ଆଉ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। କମ ସେ କମ 4-5 ଦିନ କାମ ହବ ଏଇଟା ପିଟିଲେ। ଆମର 4-5 ଦିନ ପିଟା ହବ ବିଡ଼ା। ପୁଣି ତାକୁ ଧାନକୁ ଉଡ଼େଇବ, ସଫା କରିବ, ତାପରେ ତାକୁ ପ୍ୟାକିଂ କରିବ, ତାପରେ ଯାଇକି ପୁରେଇବ ଘରେ। ଘରେ ପୁରେଇଲା ପରେ ଯାଇକି ଟିକେ ଟେନସନ୍ ଫ୍ରି ହବ। ତ ଏଇ ବର୍ଷର ଏଇଟା ଆମର ଶେଷ ଭିଡ଼ିଓ, ଆଉ ୟା ପରେ ଆଉ ଭିଡ଼ିଓ ଆମେ କରି ବି ପାରିବାନି ବୋଧେ। ଦେଖିବା, ଯଦି ହେଲା ତ ଭଲ କଥା, ନହେଲେ ସେଇ ନୂଆ ବର୍ଷରେ ଯାଇକି ଷ୍ଟାର୍ଟ ହବ। କାହିଁକି ନା କାମ ଦାମ ପ୍ରବଳ କାମ ଦାମ ଏବେ ବହୁତ, ମାନେ ପାଖକୁ ମକର ଆସୁଛି। ଏଇ କାମ ସବୁ ଆମର ମକର ପୂର୍ବରୁ ସାରିବା ପାଇଁ ପଡ଼ିବ। ଏଇ ଯୋଉ ବିଡ଼ା ଏତେ ଗଦା ହେଇଛି ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ବି ତ ବନେଇବାର ଅଛି ଆମକୁ ବି। ଆଉ ଏଇସବୁ ବିଡ଼ା ଫିଡ଼ା ପିଟି ସାରିଲେ ଆମେ ବି କୁଆଡ଼େ ବାହାରକୁ ବୁଲିବା ପାଇଁ ଯିବା। ଆଉ ସିଆଡ଼େ ଆମର ଟୁରିଜମ ଏରିଆ ଗୁଡ଼ା ସବୁ ଖୋଲା ହେଇଗଲାଣି। ଆଉ ଏଇ କାମ ଦାମ ସାରିଲେ, ମକର ପାରେଇଲେ ଯିବା। ଆଉ ଭିଡ଼ିଓ ଅପଲୋଡ଼ କରିବାର ଅଛି ନା? ଅଛି ଭିଡ଼ିଓ?
ଭିଡ଼ିଓ ଗୋଟେ ଅଛି, ଆଜି ଅପଲୋଡ଼ ହବ।
ଯିବା ତାହେଲେ ଅପଲୋଡ଼ କରିବା। ଆଗ ପିଜୁଳି ଖିଆ ସରୁ, ଯାଇକି ଭିଡ଼ିଓ ଅପଲୋଡ଼ କରିବା। ଗୋଟେ ଭିଡ଼ିଓ ପଡ଼ିଛି, ଆର ମୋବାଇଲରେ ଭିଡ଼ିଓ ଏଡ଼ିଟିଂ ହେଉଥାଏ। ସେ ମୋବାଇଲ ମାନେ ସବୁବେଳେ ହ୍ୟାଙ୍ଗ କରେ, ମାନେ ଭିଡ଼ିଓ ଏଡ଼ିଟିଂ ବି କରିହୁଏନି ସେ ଭଲକି। ତ ଯେମିତି ସେମିତି ମୁଁ ଏଡ଼ିଟିଂ କରିକି ସାରି ଦେଇଛି, ଆଉ ସେଇଟା ପଡ଼ିଛି। ମୁଁ ତ କାମକୁ ଯାଉଥିଲି। ଆଉ ଆମ ଗାଁରେ ଏଠି କେଉଁଠି ବି ମାନେ ଅପଲୋଡ଼ିଂ ସ୍ପିଡ଼ଟା ମିଳୁନି ଭଲ କି, ଇଣ୍ଟରନେଟ୍ ଅପଲୋଡ଼ିଂ ସ୍ପିଡ଼ଟା ହିଁ ମିଳେନି। ତ ସେପଟେ ସେ ବିଲ ଆଡ଼େ ଗୋଟେ ଜାଗା ଅଛି, ସେଇଠି ଭଲ ସ୍ପିଡ଼ ମିଳେ, ଅପଲୋଡ଼ିଂ ସ୍ପିଡ଼। ତ ସେଇଠି ଯାଇକି ଅପଲୋଡ଼ କରିବା ପାଇଁ ପଡ଼ିବ ଭିଡ଼ିଓ। ତ ପିଜୁଳି ଖାଇସାରେ ଯିବା।
A few moments later.
ବାଉଁଶ ପତ୍ର ଗୁଡ଼ା କେମିତି ପଡ଼ିକି ଝଡ଼ିକି ପଡ଼ିଛି। ଏବେ ତ ଷ୍ଟାର୍ଟ ହେଇଛି। ମକର ପାରେଇଲେ ପୁଣି ଆହୁରି ଏଇ ଗଛ ପତ୍ର ଯେତିକି ଅଛି ନା, ପୁରା ଆହୁରି ଇଏ ହବ, ଝଡ଼ିବ ପତ୍ର ଗୁଡ଼ା। ଏଇ ଦେଖନ୍ତୁ, ଏଇଟା ସେଇ ଜାଗା, ଏଇଠି ଭଲ ସ୍ପିଡ଼ ମିଳେ, ଅପଲୋଡ଼ ସ୍ପିଡ଼। ସବୁ ଏପଟେ ସବୁ ବିଲ ଫିଲ ଅଛି। ସେଟା କେନାଲଟା ଆଗରେ, ଏଇଟା ଦେଖିଥିବେ, ଏଇଟା କେନାଲ ଆଡ଼ିଟା। ଏଇଠି ଭଲ ସ୍ପିଡ଼ ମିଳେ, ଆଉ କେଉଁଠି ମିଳେନି। ତ ଆମେ ଗାଧେଇ ପାଧେଇକି ରେଡ଼ି ହେଇଗଲେ, ଯାଉଛେ ଡ୍ୟାମ୍କୁ। ଲୋକମାନେ ବହୁତ ପଳେଇ ଗଲେଣି। ଆଉ ଏବେ ଟାଇମ୍ କେତେ ହେଲାଣି? ଆମେ ବହୁତ ଲେଟ୍ ହେଇଗଲେଣି। 2:47 ହେଉଛି, ମାନେ 2:50 କହିଲେ ଚଳେ। ମାନେ ଆମର ଏମିତି ସଡନ୍ ପ୍ରୋଗ୍ରାମ୍ ହେଇଛି। ଆମେ ଭାବିଥିଲୁ କିଛି ଅଟୋରେ ପଳେଇଲେ ତାଙ୍କ ସହିତ ଯାଇଥାନ୍ତୁ, କିନ୍ତୁ ତାଙ୍କ ସହିତ ବି ଯାଇ ହେଲାନି। ଆଉ ଆମେ ଟୁ ହ୍ୱିଲରରେ ଯାଉଛେ, ବାଇକ୍ରେ। ଦେଖୁଛନ୍ତି, ସୁଜ୍ ପିନ୍ଧିବା ପାଇଁ ଟାଇମ୍ ବି ମିଳିଲାନି ମୋତେ। ଏ ଚପଲ ଗୋଟେ ପିନ୍ଧିକି ଯାଉଛି, ଏତେ ତରତରିଆରେ ଯାଉଛେ ଆମେ। ତ ଭାଇ, ଆମେ ଡ୍ୟାମ୍ରେ ଆସିକି ପହଞ୍ଚି ଗଲେଣି। ଏଠି ଦେଖନ୍ତୁ, ଏଠି ମେଳା ବସିଛି। ଆଉ ଏଇଟା ହେଲା ଡ୍ୟାମ୍ ଏପଟକୁ। ଏ ଦେଖନ୍ତୁ, ଏଇଠୁ ଏତିକି ଆଖି ପାଉନି, କେତେ ଦୂର କେଜାଣି ଅଛି। ଆମେ ସେଇ ଉପରକୁ ଯିବା। ଆଗ ଏଇଆଡ଼େ ଏ ସିଧା ହେଇକି ଯିବା ପଡ଼ିବ। ଆଉ ଆମର ଆଉ କିଛି ଲୋକ ଆସିଛନ୍ତି, ଏଇଠି ଅଛନ୍ତି। ଏଇଠି ଏଇଗୁଡ଼ା ଆମ ଗାଁ ପିଲା ଆସିଛନ୍ତି, କ'ଣ ଖାଉଛନ୍ତି, ଫିଷ୍ଟ କରୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଡିଜେ ଫିଜେ ଧରିକି ଆସିଛନ୍ତି। ବାପରେ ବାପରେ, ଆସି ଏଇ ଦେଖନ୍ତୁ ଡିଜେ। ଆମ ଗାଡ଼ି ଏଇଠି ପାର୍କ ହେଇଗଲା। ଗାଡ଼ି ସବୁ ଏପଟେ ବହୁତ ପାର୍କ କରିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବି ଗାଡ଼ି ପାର୍କ ହେଇଛି, ସେପଟେ ବି ଗାଡ଼ି ପାର୍କ ହେଇଛି, ଏପଟେ ପାର୍କ ହେଇଛି। ଏବେ ମୋତେ ଲାଗୁଛି ଡିସେମ୍ବର 25 ମାନେ ବଡ଼ ଦିନରେ ଆଜି କମ୍ ଲୋକ ଅଛନ୍ତି ବୋଧେ। ନୂଆ ବର୍ଷ ବହୁତ ଲୋକ ହୁଅନ୍ତି ଏଠିକି, ପ୍ରାୟ ୱେଷ୍ଟ ବେଙ୍ଗଲରୁ ବି ଲୋକ ଆସନ୍ତି। ଏଇ ଚାଲିଲା ଡିଜେ ଦେଖନ୍ତୁ।
ବାह, ଏଇ ଡିଜେ ଶୁଣନ୍ତୁ, ଡିଜେ ଶୁଣରେ।
ଏଗୁଡ଼ା ଆମର ଆଗୁଆ ଅଟୋରେ ପଳେଇ ଆସିଥିଲେ, ଆସିକି ଏବେ ଫିଷ୍ଟ କରୁଛନ୍ତି। ଚୁମକି, କି ଖାଉଛ? ଏଇଟା ହେଲା ଅଟୋ, ଅଟୋରେ ଆସିଥିଲେ। ସମସ୍ତେ ଖାଇକି ଉଠି ସାରିଲେନି, ଚୁମକି ଆମର ଏଯାଏଁ ଖାଇସାରିନାହାନ୍ତି। ମୁଢ଼ି ମାଂସ ଫିଷ୍ଟ ଚାଲିଛି ତାଙ୍କର। ଆଉ ଚାଲ ଉପର ଆଡ଼େ ଯିବା।
ମାସ୍କ କି ନେଇକି ଲଗେଇଛନ୍ତି ଆଜ୍ଞା?
ମାସ୍କ ଲଗେଇକି ବୁଲୁଛନ୍ତି ଆମର।
କୁଆଡ଼େ ପଳେଇଲାଣି, ଇଏ ତାର ମାସ୍କ ଲଗେଇକି ବୁଲୁଛନ୍।
କରୋନା କୁଆଡ଼େ ପଳେଇଲାଣି, ଏମାନେ ଆମର ମାସ୍କ ଲଗେଇକି ବୁଲୁଛନ୍ତି। ତ ଏବେ ଉପରକୁ ଯିବା, ଉପରେ ଟିକେ ବୁଲିକି ଆସିବା। ଆଉ ଏଗୁଡ଼ା ଆମର ଆସିଛନ୍ତି ସବୁ ଅଟୋରେ ଅଧା ବସିଛନ୍ତି।
ଦୁକାନ ଫୁକାନ ବସିଛି, हर एक माल 5 रुपया में, ଖେଳନା ଫେଳନା ଏଇ ସବୁ ବସିଛନ୍ତି। ଲୋକ ବହୁତ କମ ରେ, ଲୋକ ବହୁତ କମ।
କମ୍ କଣ?
ହେଁ, ସେପଟେ କ'ଣ କରିବ? ସେପଟେ ସେ ଷ୍ଟେସନାରୀ ଫେସନାରୀ କ'ଣ ଥିବ, ଏଇଗୁଡ଼ା ଦେଖାଯାଉଛି ଏଠି। ଚାଲ ଆଗ ବୁଲିକି ଆସିବା ଉପରକୁ। ତ ଭାଇ ଉପରେ ଆସିକି ପହଞ୍ଚିଗଲେ, ମାନେ ଡ୍ୟାମ୍ରେ। ଆଉ ପଛଆଡ଼େ ଦେଖିପାରୁଥିବେ ଖାଲି ପାଣି, ଡ୍ୟାମ୍ ପାଣି। ଆଉ କେତେ ଉପରକୁ ଆସିଛି ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏତିକି ଉପରକୁ ଆସିଛି। ତଳୁ କେତେ ପାହାଡ଼ ଭଳିଆ ଦେଖାଯାଉଥିଲା। ଲୋକ ଏବେ ବି ଆସୁଛନ୍ତି ଦେଖନ୍ତୁ। ଏପଟେ ପ୍ରବଳ ଲୋକ ଦେଖାଯାଉଛନ୍ତି। ଆଉ ଏଇପଟ ଏରିଆଟା ଟିକେ କମ୍ ଅଛନ୍ତି ଲୋକମାନେ। ଏପଟେ ଗାଁ ସବୁ ଅଛି, ଆଉ ଏପଟେ ବି ସବୁ ଗାଁ ବିଲ, ଆଉ ଏଇପଟକୁ ଡ୍ୟାମ୍ ପାଣି। ଆମର ଯେଉଁ କେନାଲ ଅଛି, ଏଇ ଡ୍ୟାମ୍ରେ ପାଣି ଯାଏ। ଏ ଦେଖନ୍ତୁ ଏତେ ବଡ଼ ଡ୍ୟାମ୍ଟା, କେତେ ବହୁତ ବଡ଼ ଡ୍ୟାମ୍। ଆହୁରି ପାଣି ଅଳ୍ପ ଅଛି, ଖରା ଦିନ ନା, କମ୍ ପାଣି। ବହୁତ ଗୁଡ଼ା ଗାଁ ଏଠି ମାନେ ବୁଡ଼ିକି ରହିଛି ଏଇଠି ଏଇ ଡ୍ୟାମ୍ଟାରେ। ଏ ଦେଖନ୍ତୁ କେତେ ବଡ଼ ଡ୍ୟାମ୍। ସାମ୍ନାରେ ଯେଉଁ କେନାଲଟା ଦେଖାଯାଉଛି, ସେଇ କେନାଲଟା ହିଁ ଆମ ଗାଁ ଆଡ଼କୁ ଯାଇଛି। ଏଇ କେନାଲଟା ଯେଉଁ ଘରଟା ଦେଖାଯାଉଛି, ଘର ପଛପଟେ ଯେଉଁ କେନାଲଟା ଦେଖାଯାଉଛି ମେସୁରେ, ସେଇଠି ଯେଉଁ ଲୋକମାନେ ଯାଇଛନ୍ତି, ଏଇଠି ଦେଖ, ସେଇଠି ଯାଇଥିଲେ ଭଲ ହେଇଥାନ୍ତା ରେ। ଟିକେ ଯାଇକି ଆସନ୍ତୁ, ମାନେ ପାଣି।
ରିକ୍ସ ଅଛି ସେଠି ଯିବା ପାଇଁ।
ହେଁ?
ରିକ୍ସ ଅଛି ସେଠି ଯିବା ପାଇଁ, ଖସି ଯାଇଛି ହେଲେ ଗୋଡ଼।
ନାଇଁ, ଖସିବନି ଯେ, ମେନ୍ ହେଉଛି କ'ଣ କହିବେ, ଯେଉଁ ଏଠି ଯେଉଁ କେହି ଯଦି ଥିବେ ସେମିତି ତାଙ୍କ କର୍ମଚାରୀ, କ'ଣ କରିବେ? ଫାଇନ୍ ପକେଇଦେବେ, ପୁଣି ପ୍ରୋବ୍ଲେମ୍ ହେଇଯିବ। କାହିଁ ଏତେ ପ୍ରୋବ୍ଲେମ୍ କରିବା ପାଇଁ ଯିବ କହିଲେ? ଦେଖନ୍ତୁ, ଯେତେ ଦେଖିଲେ ବି ମନ ମାନୁନି, ଏତେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ସନସେଟ୍ ହେବାକୁ ଯାଉଛି, ଟାଇମ୍ ବହୁତ ଅଛି ସନସେଟ୍ ହେବା ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆରେ ହାଇ ସେପଟକୁ ଅଛି ଦେଖ, ହାଇ କେତେ ଦୂର। ଏ ବାବା, ମୁଁ ଭାବିଲି ଏତିକି ବୋଧେ। ଏଇ ଦେଖନ୍ତୁ, ସେପଟେ ବି ସେଇ ଗଛ ଫଛ ନା କି ଅଛି ବୋଧେ। ଆଉ ଏଠି ରାସ୍ତା ଫାସ୍ତା ନୂଆ ହେଇଛି ଦେଖନ୍ତୁ। ବଡ଼ଦିନ ନୂଆ ବର୍ଷ ପାଇଁ ବୋଧେ ରାସ୍ତା ଫାସ୍ତା ନୂଆ ହେଇଛି ନାଇଁ?
ନୂଆ ବର୍ଷ ପାଇଁ।
ଟୁରିଷ୍ଟ ଆସିବେ ତ ସେଇଥିପାଇଁ ବୋଧେ ନୂଆ ହେଇଛି। ଆଜି ହେଇଛି ଭଳିଆ ଲାଗୁଛି ମୋତେ। ଆଜି ନା ନହେଲେ ରାତି, ଗତକାଲି ରାତିରେ ହେଇଥିବ। ମୋ ଡ୍ରୋନ୍ଟା ହେଇଥିଲେ ଭଲ ହେଇଥାନ୍ତା, ଏ ଡ୍ରୋନ୍ ସଟ୍ଟା ମସ୍ତ ଲାଗିଥାନ୍ତା ନୁହଁ? ବହୁତ ଦିନ ପରେ ଭଲ ଜାଗାକୁ ବୁଲେଇବା ପାଇଁ ଆଣିଛି। କ'ଣ କହିବ, କେମିତି ଲାଗୁଛି?
ମାଇଣ୍ଡ ଟିକେ ଆଜି ଫ୍ରି ଲାଗୁଛି।
ଲାଗୁଛି କେମିତି?
ସବୁଦିନ ଘରେ ରହି ରହି କେମିତି ସିନା ଲାଗୁଥିଲା, ଆଜି ଟିକେ ମାଇଣ୍ଡ ଫ୍ରି ଲାଗୁଛି। ବୁଲିବା ପାଇଁ ପଳେଇ ଆସିଛି ବହୁତ ଦିନ ପରେ ସିଆଡ଼ୁ ଫେରିକି। ସେପଟେ ତ ନହେଲେ ସଣ୍ଡେକୁ ସଣ୍ଡେ ଯୁଆଡ଼େ ହେଲେ ବି ଯାଉଥିଲେ, ମାର୍କେଟ ପଳେଇଲେ ବି ମାଇଣ୍ଡ ଫ୍ରି ହେଇଯାଉଥିଲା। ଏଇଠି ତ ଘରେ ହିଁ ଘରେ। ଆଜି ଟିକେ ଆସିକି ମାଇଣ୍ଡ ଫ୍ରି ଲାଗୁଛି ଟିକେ ଆଉ।
ଆସିକି ହେଲେ କ'ଣଟା କରିଦେଲ ଯେ ଖାଲି ରିଲ୍ କରିବାରେ ବ୍ୟସ୍ତ। ଯେତେବେଳେ ଆସିକି ପହଞ୍ଚିଲେ ଆମେ, ଆଗ ମୁଁ ରିଲ୍ କରିମି, ତାପରେ ଅନ୍ୟ କଥା।
ସନ୍ଧ୍ୟା ହେଇଗଲେ ଭଲ ଆସିବନି, ସେଥିପାଇଁ ଏବେ ଟିକେ କରିକି ପକେଇଦେଲି ଆଉ।
ଦେଖନ୍ତୁ, ରିଲ୍ କରିବାରେ ବ୍ୟସ୍ତ କେତେ।
ଆସିଛି ଏତେ ଦୂର, କେତେ ସୁନ୍ଦର ଜାଗାକୁ, ଖାଲି ସେମିତି ଫେରିଯିବି ନା କ'ଣ? ଲାଇକ୍ ସେୟାର ନ କଲେ ବି କରିବା କଥା।
ଟାଇମ୍ ଆସିକି 4:30 ହେଲାଣି, ଲୋକମାନେ ଆହୁରି ଆସୁଛନ୍ତି। ଦେଖନ୍ତୁ କେତେ ଲୋକ। ଯିବା ଲୋକ ଯେତିକି ଯାଉଛନ୍ତି ଫେରୁଛନ୍ତି, ସେତିକି ଆସୁଛନ୍ତି ଲୋକ। ତ ଆମେ ବୁଲି ସାରିଲେଣି ଏଠି ଡ୍ୟାମ୍ରେ, ପୁରା ତ ବୁଲି ପାରିଲେନି, ଆଉ କିଛିଟା ବୁଲିଲେ। ଆଉ ପୁରାଟା ଜାନୁଆରୀ 1 ତାରିଖ ଦିନ ବୁଲିବା ନୂଆ ବର୍ଷରେ। ଆଉ ଏବେ ଘରକୁ ପଳେଇବା, କାହିଁକି ନା ମାର୍କେଟ ଆଡ଼େ ବି ଟିକେ ଯିବାର ଅଛି ଆମର। ଏଇ କିଛି ଖାଇବ ନା?
ଚାଲୁନ ତଳେ କ'ଣ ଗୋଟେ ଖାଇବା।
ଖାଇବ?
ହଉ ଚલો ତାହେଲେ, କ'ଣ ଅଛି ସେପଟେ ଖାଇ ପିଇକି ପଳେଇବା। ଆଉ ଘରେ ବି କହିଥିଲେ ଜଲ୍ଦି ଆସିବା ପାଇଁ। ତ ମ୍ୟାଡ଼ାମ୍ ଆମର ଚାଟ୍ ଖାଇବା ପସନ୍ଦ କଲେ, ତ ଚାଟ୍ ମଗା ହେଇଛି। ଏଇ ଚାଟ୍ ଦିଆହେଉଛି। ଫୁଲ୍ ପ୍ଲେଟ୍କୁ 30 ଟଙ୍କା, ହାଫ୍ ପ୍ଲେଟ୍ 20 ଟଙ୍କା ନା କ'ଣ ନାଇଁ। ଚାଟ୍ ପସନ୍ଦ ଅଛି।
ବୁଲି ବୁଲି ଭୋକ ଲାଗିଲା, ଚାଟ୍ ଆସିଯାଇଛି। ଚାଟ୍ର ମଜା ନେବା ଟିକେ। ଡ୍ୟାମ୍ର ମଜା ନେଇକି ପଳେଇ ଆସିଲୁ, ଚାଟ୍ର ମଜା ନେବା ଟିକେ।
କେମିତି ଲାଗୁଛି ଚାଟ୍?
ସେମିତି ଆଉ।
ହେଁ?
ସେମିତି।
ଆଭରେଜ।
ଚଳିବ।
ଚଳିବ। ଏବେ ଯେତେ ସନ୍ଧ୍ୟା ହେଇ ଆସୁଛି, ଦେଖନ୍ତୁ ଗାଡ଼ି ଫାଡ଼ି ବହୁତ ଫୁଲ୍ ହେଇଯାଉଛି, ଲୋକ ବି ଅଧିକ। ଏ ଦେଖନ୍ତୁ, ଏପଟେ ବି ଫୁଲ୍। ଆଜି ଆମେ ଯେତେବେଳେ ଆସିଥିଲେ ଅଳ୍ପ ଲୋକ ଥିଲେ। ଦେଖନ୍ତୁ କେତେ ଗାଡ଼ି ଘୋଡ଼ା। ଏପଟେ ବି ଦେଖନ୍ତୁ ବଡ଼ ବଡ଼ ଗାଡ଼ି ଘୋଡ଼ା ବି ଆସିଲାଣି, କିଛି ଅଟୋ ଫଟୋ ଆସିଲାଣି। ଏଠି ନଥିଲା ଆମେ ଯେତେବେଳେ ଗାଡ଼ି ଛିଡ଼ା କରିକି ପଳେଇଥିଲେ।
ତ ଆସିକି ଏବେ ଘରେ ପହଞ୍ଚିଗଲୁ। କୋଉଟା ଯିବ ପଚାରିବା ଘରେ। ଧାନ ତ ଏଠି ଚାରିଆଡ଼େ ରଖାହେଇଛି, ରାସ୍ତା ବି ନାହିଁ ଯିବା ପାଇଁ। ବାପା କୁଆଡ଼େ ଗଲେ? ହେଁ, ଛକ କି କରି ବାପା ଯାଇଛନ୍ତି।